ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓ କିଛି ଖାସ୍ ହିଁ ଅଛି। ଖାସ୍ ମାନେ ଜଣେ ଭାଇଙ୍କର ରିକ୍ୱେଷ୍ଟରେ ମୁଁ ଆଜିର ଭିଡ଼ିଓ କରିଛି। ଆଉ ଏଇଟା ମୁଁ ଆଗରୁ ଉଠେଇଥିଲି, କିନ୍ତୁ ପୋଷ୍ଟ କରିନଥିଲି, ତ ଆଜି ପୋଷ୍ଟ କରିଛି। ଖାସ୍ ମାନେ ଆଜି ଖୁସି ଏତିକି ଲାଗୁଛି କ'ଣ କି, ଭିଡ଼ିଓ ତ ଆମେ ପ୍ରାୟ ସମୟରେ କରୁଛୁ, ଘରେ ହଉ କି ବାହାରେ ହଉ, ଯେଉଁଠି ବି ହଉ, କିନ୍ତୁ ଗୋଟେ ଲିମିଟ୍ରେ ହିଁ ଆମେ କରୁ, କାହିଁକିନା ଯେହେତୁ ଆମେ ହେଉଛୁ ଗୋଟେ ଗାଁର ବୋହୂ ଆଉ ମୁଁ ଜଏଣ୍ଟ ଫ୍ୟାମିଲିର ହିଁ ଗୋଟେ ବୋହୂ। ତେଣୁକରି ଯେତେ ବି ମୁଁ ଟାଉନ୍ ଝିଅ ହୁଏ ନା କାହିଁକି, କିନ୍ତୁ ଗାଁର ଯେହେତୁ ମୁଁ ଗୋଟେ ବୋହୂ, ତେଣୁ ମୋତେ ସବୁବେଳେ ଲକ୍ଷ୍ୟ କରିକି ଭିଡ଼ିଓଟା ଉଠାଇବାକୁ ପଡ଼େ। ତା ଭିତରେ ବି ଯେମିତି କୁହନ୍ତି ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ତ ସେମିତି କଥା, ପାଞ୍ଚ ଆଙ୍ଗୁଳି ସମାନ ନଥିଲା ଭଳି କିଏ ବି ଭଲ କଥା ବି କୁହନ୍ତି, ଭଲ କମେଣ୍ଟ ବି ଦିଅନ୍ତି। ଆଉ ପ୍ରାୟତଃ ବ୍ୟାଡ଼୍ କମେଣ୍ଟ ଆସେନି, ତଥାପି ଆଗରେ ହଉ କି ପଛରେ ହଉ, ଡାଇରେକ୍ଟ ବି କେହି କେହି ମାନେ ମଜାକ ଏମିତି ଉଡ଼ାନ୍ତି। ତ ତାଙ୍କ କାମ ହେଉଛି ମଜାକ ଉଡ଼ିବା, ସେ ତ ମଜାକ ଉଡ଼ିବେ, କିନ୍ତୁ ଆମର ୟୁଟ୍ୟୁବର ମାନଙ୍କର କାମ ହେଉଛି ଭିଡ଼ିଓ କରିବା। ଯଦି ଆମେ ସେମାନଙ୍କ କଥା ଶୁଣିବୁ, ତେବେ ଆମେ ଆଗକୁ ଯାଇପାରିବୁନି କି ଭିଡ଼ିଓ ବି କରିପାରିବୁନି। ତ ସେମିତି କଥା। ତ ଯେତେବେଳେ ଯିଏ କହିଲେ ସେ କଥା ତ ଗଲା ଗଲା, ସେମିତି କିଛି ନାହିଁ। କିନ୍ତୁ ଆମର କ'ଣ କି ପାଖ ଗାଁରେ ଗୋଟେ ମହୋତ୍ସବ ହେଇଥିଲା। ତ ସେଇ ମହୋତ୍ସବରେ ଆମ ଏଠି ଗାଁ ପାଖକୁ ମନା କରାହେଇଥିଲା, ଭାତ ରାନ୍ଧିବା ପାଇଁ ମନା କରିଥିଲେ, ଆଉ ସମସ୍ତଙ୍କୁ ଯିବା ପାଇଁ ବି କହିଥିଲେ। ପ୍ରାୟ ଘରେ ଘରେ ସମସ୍ତେ ପ୍ରାୟ ବି ଯାଇଥିଲେ, କିନ୍ତୁ ମୁଁ ଯାଉନଥିଲି। କିନ୍ତୁ ମୋ ଯା ମାନେ, ଆମ ବଡ଼ କାକାଙ୍କର ବୋହୂ, ତ ସେଇ ଯା ମାନେ ମୋତେ ରିକ୍ୱେଷ୍ଟ କଲେ କି ଚାଲ, ଆର ବର୍ଷ ତୁମେ ତ ଏଠି ନଥିବ, ତମର ତ ନୂଆ ଘର ହେଇସାରିଥିବ, ତମେ ପଳେଇଥିବ, ତ ଗୋଟେ କାମ କର, ଆମ ସାଙ୍ଗେ ଚାଲ। ତ ସେଇ ହିସାବରେ ମୁଁ ଯାଇଥିଲି, କିନ୍ତୁ ମୁଁ ମାନେ କ'ଣ କି ମୋବାଇଲଟା ନେଇନଥିଲି। ତ ସେଠି ଜଣେ ଭାଇ ମୋତେ ରିକ୍ୱେଷ୍ଟ କଲେ, ରିକ୍ୱେଷ୍ଟ କଲେ ତ ନୁହେଁ, ଡାଇରେକ୍ଟ କହିଲେ ତମେ ଆମର ଏଇ ଗାଁର ଭିଡ଼ିଓ ଉଠଉନ ଆଉ ଆସିଛ ଖାଇବା ପାଇଁ। ତ କଥାଟା ଟିକେ ମୋତେ ଟିକେ ଅଡ଼ ଅଡ଼ ଲାଗିଲା, ଏମିତି କ'ଣ କହିଲେ। ତ ଚାହିଁଲି, କିନ୍ତୁ ଭାଇଙ୍କୁ ମୁଁ ଚିହ୍ନି ପାରିଲିନି। ତ ବହୁତ ଖୁସି ଲାଗୁଛି। ତ ସେ ଭାଇଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ବି ଜଣାଉଛି, କାହିଁକିନା କେହି ତ ଜଣେ ଏମିତି ହିଁ କହିପାରିଲେ ନା। ପ୍ରାୟତଃ ଅଛନ୍ତି ଖରାପ କହିବା ପାଇଁ ବହୁତ କିଛି ଲୋକ ଅଛନ୍ତି, କିନ୍ତୁ ଭଲ କହିବା ପାଇଁ ବେଶୀ ଲୋକ ନଥାନ୍ତି। କିନ୍ତୁ ସେ ଯେଉଁ ସାହସରେ ମୋତେ ଆସିକି କହିଲେ, ମୁଁ ତାଙ୍କୁ ଚିହ୍ନେନି, କିନ୍ତୁ ମୋତେ ସେ ପଛଆଡ଼ୁ, ମୁଁ ଖାଇବା ପାଇଁ ବସିଥିଲି, ତ ମୋତେ ପଛଆଡ଼ୁ ସେ କହିଲେ କି ଆଉ ତମେ ଆମ ଗାଁର ଭିଡ଼ିଓ କରୁନ ଆଉ ଖାଇବା ପାଇଁ ଆସିଛ। ବାସ୍, ସିଏ ମୋତେ ମଜାକରେ ହିଁ କହିଲେ। ତ ସେ କଥା ଟିକେ ଭାବିଲି, ହଁ, ଏଇଟା ବି ସତ କଥା। ମୁଁ ତ ଚାରିଆଡ଼େ ଯାଉଛି, ସବୁଆଡ଼େ ବି ପ୍ରାୟତଃ ଉଠଉଛି ଭିଡ଼ିଓ, କିନ୍ତୁ ଯେହେତୁ ଆମ ପାଖ ଗାଁ ସେ, ତ ପାଖ ଗାଁରେ ଯଦି ଗୋଟେ ମହୋତ୍ସବ ହେଉଛି, ତ ଗୋଟେ କାମ କରିବା, ଉଠେଇବା। ଆଉ ତ ମୁଁ ପାଖରେ ତ ମୋବାଇଲ ନେଇନଥିଲି, କିନ୍ତୁ ସେ ଆମ ଗାଁରୁ ଜଣେ ଦିଅର ସେଠି ଥିଲେ, ତ ମୁଁ ସମସ୍ତଙ୍କୁ ତ ଚିହ୍ନିନି, ତ ସେଇ ଦିଅରଙ୍କୁ ଚିହ୍ନିଲି, ତ ତାଙ୍କୁ ମୁଁ ଟିକେ ମୋବାଇଲଟା ମାଗିଲି। ତ ତାଙ୍କ ଗାଁରେ ଟିକେ ଭିଡ଼ିଓ କରିଛି, ତ ସେଇ ଭିଡ଼ିଓଟା ମୁଁ ଏଇଥିରେ ପୋଷ୍ଟ କରିଛି। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆଉ ଏମିତି ହିଁ ପ୍ରଭୁ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏବେ ହେଲାଣି ପୁରା ସକାଳ 9ଟା, ଗାଧୁଆ ତ ସରିଗଲାଣି ମୋର। ଆଉ ସାଙ୍ଗରେ ଆପଣ ଭାବୁଥିବେ କୁଆଡ଼େ ଯାଉଛି କଥା କହି କହି। ତ ଏଠି ଦେଖନ୍ତୁ, ପୂଜା ନେଇକି ଯିବି ଟିକେ ଆମର ଏଇଠି ମା ମନସାଙ୍କ ପାଖକୁ। ଆଉ ଏମିତିରେ ବହୁତ ଲେଟ୍ ହେଇଗଲାଣି, ବାବୁଙ୍କ ପାଖରୁ ଧୂପ ସିନ୍ଦୁର ଏସବୁ ନେଇକି ଆସିବି। ଆଉ ଚାଲନ୍ତୁ ଦେଖିନେବା ଆମର ଏଇଠି ପାଖରେ ଯେଉଁ ମା ମନସାଙ୍କ ମନ୍ଦିର ତିଆରି ହବାର ଥିଲା। ଝୁଣା, ସିନ୍ଦୁର, ଧୂପ ଏସବୁ ନେଇକି ଯିବି ବାବୁଙ୍କ ପାଖରୁ। ତ ଏଠି ଆମର ମାଉସୀ ଆଉ କାକି ଦି ଜଣ ଯାକ ମା ମନସାଙ୍କ ପାଖରେ ପୂଜା କରିବା ପାଇଁ ଆସିଗଲେଣି, ଆଉ ନିଜେ ବି ପୂଜା କରୁଛନ୍ତି। ଆଉ ଏଇ ମନ୍ଦିର ଆମର କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଏଠି ଆମର ମା ମନସାଙ୍କର ମୂର୍ତ୍ତି ବସିବ, ତାପରେ ପୂଜା ବି ହବ। କିନ୍ତୁ ଏବେ ପାଇଁ ତ ମା ମନସାଙ୍କର ଏଇଠି ଦେଖନ୍ତୁ ସ୍ଥାପନା କରାହେଇଛି, ଏଇଠି ତ ପୂଜା ହେଉଛି, ଆଉ ସମସ୍ତେ ପୂଜା ଦେବା ପାଇଁ ଆସନ୍ତି। ଆଉ ଏଠି ଏମିତି ବି ଆମର ଜଣେ କାକି ଅଛନ୍ତି, ସେ ପୂଜା କରନ୍ତି, ତ ସିଏ ଆସିଲେ ମୋର ପୂଜା କରିଦେବେ। ତ ଏଠି ଆମର ପୂଜାରୀ ଆସୁଛନ୍ତି, ଦେଖନ୍ତୁ, ଇଏ ଆମ କାକି, ଇଏ ମା ମନସାଙ୍କୁ ପୂଜା କରନ୍ତି। କଣ ପୂଜା ସରିବ? ତ ବହୁତ ଖୁସି ଲାଗୁଛି, କାହିଁକିନା ଆମର ଘର ପାଖରେ କି ପୁରା ଆମର ମା ମନସାଙ୍କର ମନ୍ଦିରଟା ଏଟା ହବାକୁ ଯାଉଛି, କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ଏଇଠି ପୂଜା ହଉଛି। ତ ୟାଠୁ ବଡ଼ ଖୁସି କିଛି ନାହିଁ। ଆଉ ମା ଆମର ଡାକ ସବୁବେଳେ ବି ଶୁଣନ୍ତି। ତ ମୁଁ ପୂଜା କରିକି ଆସିଲିଣି, ଏବେ ପିଲାମାନେ ଆମର ଭୋଗ ଖାଇବେ। ତ ସେଥିପାଇଁ ସାନରୁ ବଡ କ୍ରମେ ସବୁ ଠିଆ ହେଇଛନ୍ତି। ସାନ ମୋ ପୁଅ, ତାପରେ ମୋ ପୁତୁରା, ତାପରେ ଏ ପୁତୁରା, ତାପରେ ସେ ପୁତୁରା। ତ ଆଗେ ଟିକେ ଭୋଗ ଦେଇଦେବା। ହାତ ବତାଅ, ହାତ ବତାଅ। ତମ ନାଁ କଣ କୁହ? ଜଣଙ୍କ ନାଁ କହିବ। ତମ ନାଁ କଣ? ଜୋରସେ।
ମୋ ନାଁ କାହ୍ନା।
ତୁମ ନାଁ କାହ୍ନା, ମୋ ନାଁ କାହ୍ନା କହିବ ନା?
ମୋ ନାଁ କାହ୍ନା।
ହଉ, କଣଟା ଖାଇବ ଏଇଥିରୁ?
କଦଳୀ, ନଡ଼ି ଏଟା।
ହଉ, ହାତ ଦେଖା, ହାତ ଦେଖା, ସବୁଟା ଦେଇ ଦଉଛି। ଯାଅ, ନମ କରି ଯାଅ, ନମ କରି ଯାଅ। ତମ ନାଁ? ଶୁଭୁନି। ତମ ନାଁ? ଏ କଦଳୀ ଖାବୁନି। ହଉ ନିଅ, କାକୁଡ଼ି। ହଉ ନିଅ। ତମ ନାଁ? ହଁ, ଜୋର କହିଲା। ଆଉ
ମିଲନ ସାମଲ।
ତ ମୁଁ ତ ଆମର ପୂଜା ଦେଇକି ଆସି ସାରିଲିଣି ମା ମନସାଙ୍କ ମନ୍ଦିର ପାଖରୁ। ଆଉ ତଳେ ଆମର କେତେ ଯୋଉ ଭିଡ଼ ହେଇଛି, ଯୋଉଠିକି ଆମର ପାଇପରୁ ପାଣି ବାହାରେ। ତ ଆଜି ମାନେ କାଲିଠୁ ଆମର ପାଣି ଆସିନଥିଲା, ତ ଆଜି ବହୁତ ଭିଡ଼। ଆଉ କେମିତି କ'ଣ ଚାଲନ୍ତୁ, ପାଟିତୁଣ୍ଡ ହଉଛି, ଦେଖିବା ଟିକେ ମଜାମସ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ତ ଏଠି ଆମ କାକାକୁ ଦେଖନ୍ତୁ, କେତେ ବଡ଼ ଗୋଟେ ଟପ୍ଟା ଧରିକି ନେଇକି ଯାଉଛନ୍ତି। ଆଉ ମା ବି ଆମର ଜଗିକି ବସିଛନ୍ତି, ଦିଦି। ଆଉ ମୁଁ ତ ଏବେ ରୋଷେଇ କରିବି। ଆଉ ଏଠି ଦେଖନ୍ତୁ, ତମ ପାଖରେ, ହଁ କାକି, ତମ ଏଠି ପାଇପ୍ ପାଖରେ ବି ଏତେକା ସବୁ ବାଲ୍ଟି ସବୁ ଥୁଆ ହେଇଛି। ବୋତଲ ସବୁ ଭରି ସାରିଲଣି? ବୋତଲ ଭରିକି ଏହାକୁ ଭରାଇନି।
ପେଟ୍ରୋଲ ବି ଚାଲି ଯାଉଛି।
ପାଣି ପାଇଥିଲା ଆଜି ସକାଳେ?
ନା।
ନା, ପାଣି ଏଠି ଆମର ଆସେନି ଠିକ ସେ। ଆଉ ଏଇ ପ୍ରୋବ୍ଲେମଟା ଆମର ସବୁଦିନ ପାଇଁ। ତ ଏବେ ହେଲାଣି ପୁରା ଦିନ 11:30, ଆମର ସେଠି ପାଣି ଭରୁଛନ୍ତି, କାହିଁକିନା ଆଜି ଲେଟ୍ରେ ଟିକେ ପାଣିଟା ଆସିଛି। ଏଇ ପ୍ରୋବ୍ଲେମ୍ ତ ଆମର ପ୍ରାୟ ସମୟ ଚାଲେ। ଆଉ ଏବେ କିନ୍ତୁ ମୁଁ ବସିଛି, ବଟାବଟି କରିବି। ଆଉ ରୋଷେଇ ମୋର କିଛି ଷ୍ଟାର୍ଟ ହେଇନି, ରୋଷେଇ ହବ। ଆଉ ପାଖ ଗାଁରେ, ଏଇଠି ନଖପାଳ ଗାଁରେ ମହୋତ୍ସବ ଗୋଟେ ଅଛି। ତ ସକାଳ ଆସି ଡାକି ଦେଇଥିଲେ ଯେ ସମସ୍ତଙ୍କର ଭାତ ବନ୍ଦ, ସମସ୍ତେ ଯିବେ। କିନ୍ତୁ ଆମ ଘରେ ସମସ୍ତେ ଯିବେନି, ମୁଁ ଏକୁଟିଆ ଯିବି। ଆଉ ମୁଁ ଯିବି ମୋ ଯାଆମାନଙ୍କ ସାଙ୍ଗେ, ଆମର ସେ କାକାଙ୍କର ବୋହୂମାନଙ୍କ ସାଙ୍ଗେ ଯିବି, କାହିଁକିନା ସେ ଯାଆମାନେ ମୋତେ କହିଲେ କି ଚାଲ, ଆରେ ବହୁତ ରିକ୍ୱେଷ୍ଟ କରିଛନ୍ତି, କାହିଁକିନା କହିଲେ ଆର ବର୍ଷକୁ ତୁମେ ତ ଆଉ ଏଠି ନଥିବ, ତ ପ୍ଲିଜ୍ ପ୍ଲିଜ୍ ଚାଲ କହିଲେ। ଆଉ ତାଙ୍କ ରିକ୍ୱେଷ୍ଟକୁ ମୁଁ ମନା କରିପାରିଲିନି, ତ ସେଥିପାଇଁ ଯିବି। ଆଉ ଗଲା ପରେ ସେଠି କ'ଣ ହେଉଛି ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଏବେ ମୁଁ ଆଉ ବେଶୀ ଲେଟ୍ କରିବିନି, ଯେହେତୁ ମୁଁ ଏଠି ବାଟିବା ପାଇଁ ଦେଖନ୍ତୁ ସବୁ ରେଡ଼ି କରି ରଖିଛି। ଆଗେ ମୁଁ ବଟାବଟି କରିସାରେ, ରୋଷେଇ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଠି ଦେଖନ୍ତୁ, ଆମର ନଖପାଳ ଗାଁ ଏଇଟା। ତ ଏଠି ମହୋତ୍ସବ ହଉଛି। ଆଉ ଗାଁ ମାନଙ୍କୁ ଆମର ଏଠି ଖାଇବା ବି ବନ୍ଦ କରା, ମାନେ ଗାଁ ମାନଙ୍କର ଏଠି ଭାତ ବନ୍ଦ କରାହେଇଥିଲା। ତ ଆମେ ଯାଆ ମାନେ ତ ଆସିଛୁ ଆଉ ଖାଇବାକୁ ଏଠି। ଏବେ ଆମେ ଏଠି ଖାଇବୁ। ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା ସେଠି କେମିତି କଣ ହଉଛି। ଚୈତନ୍ୟ ମହାପ୍ରଭୁଙ୍କର ଏଠି ପୂଜା ହଉଛି।